ସେତେବେଳେ କୁହାଯାଇଥିଲା ଯେ ଭ୍ରଷ୍ଟାଚାର ପାଇଁ 2000 ଟଙ୍କିଆ ଅଣା ହେଉଛି। ଆଜି 2000 ଟଙ୍କିଆ ଯେଉଁ ପ୍ରତ୍ୟାହାର କରାହେଉଛି, ସେତେବେଳେ ବି କୁହାହେଉଛି ଯେ ଏଇଟା ଭ୍ରଷ୍ଟାଚାର ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି। ତ ଗୋଟେ ସ୍ପଷ୍ଟ କରି କୁହନ୍ତୁ ଯେ କେଉଁଟା ସର୍ଜିକାଲ ଷ୍ଟ୍ରାଇକ୍ ଆକ୍ଚୁଆଲି ଏବଂ କାହା ବିରୁଦ୍ଧରେ ଆପଣ କାମ କରୁଛନ୍ତି, କାହିଁକି କାମ କରୁଛନ୍ତି? ଏବଂ ଦେଶର ଟଙ୍କା, ପ୍ରଧାନମନ୍ତ୍ରୀ ଜଣେ ନିର୍ବାଚିତ ଗଣତାନ୍ତ୍ରିକ ଲୋକ ପ୍ରତିନିଧି, ସିଏ ରାଜା ନୁହନ୍ତି ଯେ ତାଙ୍କର ଯାହା ଇଚ୍ଛା ଯେତେବେଳେ ହେବ ସେ ଗୋଟେ ନିଷ୍ପତ୍ତି ନେବେ। ଆଚ୍ଛା, ଆଜି କୁହାହେଉଛି ଯେ ରିଜର୍ଭ ବ୍ୟାଙ୍କ ୟାକୁ ପ୍ରତ୍ୟାହାର କଲା, 2000 ଟଙ୍କିଆ ରିଜର୍ଭ ବ୍ୟାଙ୍କ ପ୍ରତ୍ୟାହାର କରିଛି, ମୁଁ ପ୍ରଧାନମନ୍ତ୍ରୀ କହିନାହାନ୍ତି। ତାହେଲେ 2016ରେ କେଉଁ ଅଥରିଟି ବଳରେ ପ୍ରଧାନମନ୍ତ୍ରୀ ନିଜେ ଆସିକରି ଡିମନିଟାଇଜେସନ୍ ଘୋଷଣା କରିଥିଲେ? ଯେତେବେଳେ 2016ରେ କଳାଧନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ବୋଲିକରି କୁହାହେଲା, ସେତେବେଳେ ଭାରତରେ କେସ୍ ଫ୍ଲୋ ଥିଲା 17 ଲକ୍ଷ କୋଟି ଟଙ୍କା, ପାଖାପାଖି 17 ଲକ୍ଷ କୋଟି ଟଙ୍କା। ଆଜି କେସ୍ ଫ୍ଲୋ ହେଉଛି 30 ଲକ୍ଷ କୋଟି ଟଙ୍କା। ତେଣୁ କଳା ଧନଟା ସେତେବେଳେ ଅଧିକ ଥିଲା ନା ଆଜି ଥିଲା, ସେଇଟା ବୁଝିବାକୁ ପଡ଼ିବ। ଏବଂ ଯେତେବେଳେ 2000 ଟଙ୍କିଆ ଅଣା ହେଲା ଗୋଲାପୀ ନୋଟ୍, ସେତେବେଳେ ନୂଆ କରି ଟଙ୍କା ଛପା ହେଲା, ସବୁଗୁଡ଼ାକ ATM machine ବଦଳା ହେଲା, ନୂଆ ATM machine ସବୁ ଲାଗିଲା, ନୂଆ ATM ମେସିନ୍ର କ୍ୟାଲିବ୍ରେସନ୍ ହେଲା, ସେଥିରେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଲା ଏବଂ ଗୁଡ଼ାଏ ଲୋକଙ୍କର ସମୟ ନଷ୍ଟ ହେଲା। କିଛି ଲୋକ, ଶହେ ଶତାଧିକ ଲୋକ ବ୍ୟାଙ୍କ ରାସ୍ତାରେ ପ୍ରାଣ ହରାଇଲେ। ଆପଣଙ୍କର ଯେଉଁ ଆମର ଯେଉଁ ଇନଫର୍ମାଲ୍ ଇକୋନୋମି ଥିଲା, ସେଇଟା ପୁରା ଧ୍ୱଂସ ହେଇଗଲା, ଲକ୍ଷାଧିକ ଚାକିରି ଚାଲିଗଲା। ତା ସତ୍ତ୍ୱେ କୁହାଗଲା ଯେ ଏଇଟା ହେଉଛି ଗୋଟେ ମାଷ୍ଟର ଷ୍ଟ୍ରୋକ୍। ଏବଂ ସେଇ ଯେଉଁ ମାଷ୍ଟର ଷ୍ଟ୍ରୋକ୍ 2006-16ରେ ଯେଉଁଟା ଥିଲା, ସେଇ ମାଷ୍ଟର ଷ୍ଟ୍ରୋକ୍କୁ ଆଜି ପ୍ରତ୍ୟାହାର କରାହେଉଛି ଯେ 2000 ଟଙ୍କିଆ ଯେଉଁ ଛପା ହେଇଥିଲା, ସେଇଟା ଆଜି ପ୍ରତ୍ୟାହାର କରାହେଇଛି। ଏବଂ କୁହାହେଉଛି ଯେ ଆଜି ମଧ୍ୟ ଗୋଟେ ମାଷ୍ଟର ଷ୍ଟ୍ରୋକ୍, କାରଣ ପୁଣି ସେତେବେଳେ ଯେଉଁ ଭ୍ରଷ୍ଟାଚାର ଥିଲା, ସେତେବେଳେ କୁହାଯାଇଥିଲା ଯେ ଭ୍ରଷ୍ଟାଚାର ପାଇଁ 2000 ଟଙ୍କିଆ ଅଣା ହେଉଛି। ଆଜି 2000 ଟଙ୍କିଆ ଯେଉଁ ପ୍ରତ୍ୟାହାର କରାହେଉଛି, ସେତେବେଳେ ବି କୁହାହେଉଛି ଯେ ଏଇଟା ଭ୍ରଷ୍ଟାଚାର ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି। ତ ଗୋଟେ ସ୍ପଷ୍ଟ କରି କୁହନ୍ତୁ ଯେ କେଉଁଟା ସର୍ଜିକାଲ ଷ୍ଟ୍ରାଇକ୍ ଆକ୍ଚୁଆଲି ଏବଂ କାହା ବିରୁଦ୍ଧରେ ଆପଣ କାମ କରୁଛନ୍ତି, କାହିଁକି କାମ କରୁଛନ୍ତି? ଏବଂ ଦେଶର ଟଙ୍କା, ପ୍ରଧାନମନ୍ତ୍ରୀ ଜଣେ ନିର୍ବାଚିତ ଗଣତାନ୍ତ୍ରିକ ଲୋକ ପ୍ରତିନିଧି, ସିଏ ରାଜା ନୁହନ୍ତି ଯେ ତାଙ୍କର ଯାହା ଇଚ୍ଛା ଯେତେବେଳେ ହେବ ସେ ଗୋଟେ ନିଷ୍ପତ୍ତି ନେବେ। ଆଚ୍ଛା, ଆଜି କୁହାହେଉଛି ଯେ ରିଜର୍ଭ ବ୍ୟାଙ୍କ ୟାକୁ ପ୍ରତ୍ୟାହାର କଲା, 2000 ଟଙ୍କିଆ ରିଜର୍ଭ ବ୍ୟାଙ୍କ ପ୍ରତ୍ୟାହାର କରିଛି, ମୁଁ ପ୍ରଧାନମନ୍ତ୍ରୀ କହିନାହାନ୍ତି। ତାହେଲେ 2016ରେ କେଉଁ ଅଥରିଟି ବଳରେ ପ୍ରଧାନମନ୍ତ୍ରୀ ନିଜେ ଆସିକରି ଡିମନିଟାଇଜେସନ୍ ଘୋଷଣା କରିଥିଲେ? ତେଣୁ ଏ ବିଭିନ୍ନ ପ୍ରଶ୍ନ ଯେଉଁଟା ଲୋକ ପଚାରିବା କଥା, ଯଦି ଲୋକ ନ ପଚାରିବେ ତାହେଲେ କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ଏବଂ ପ୍ରଧାନମନ୍ତ୍ରୀଙ୍କ ଭିତରେ ଯେଉଁ ଗୋଟେ ରାଜକୀୟ ସତ୍ତା ଯେଉଁ ତିଆରି ହେଉଛି ଏବଂ ଯେଉଁ ଡିକ୍ଟେଟୋରିଆଲ ଆଟିଚ୍ୟୁଡ଼୍ ବଢ଼ୁଛି, ସେଇଟା ଆହୁରି ବଢ଼ି ଚାଲିବ। ତେଣୁ ଆଜି ଲୋକଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ସେମାନେ ପଚାରିବା ଦରକାର ଯେ 7 ବର୍ଷ ତଳେ ଆପଣ 2000 ଟଙ୍କିଆ ନୋଟ୍ ଛାପିଥିଲେ କାହିଁକି, ଆଜି ତାକୁ ପ୍ରତ୍ୟାହାର କଲେ କାହିଁକି? ସେତେବେଳେ ଯଦି ଭ୍ରଷ୍ଟାଚାର କମିବା ପାଇଁ ଏଇଟା କରାହେଇଥିଲା, ଭ୍ରଷ୍ଟାଚାର କେତେ କମିଛି, ଆଜି ଭ୍ରଷ୍ଟାଚାର କେତେ ବଢ଼ିଛି? 9 ବର୍ଷ ଶାସନ କଲା ପରେ ମଧ୍ୟ ଆପଣ କହୁଛନ୍ତି ଯେ ଭ୍ରଷ୍ଟାଚାର ବିରୁଦ୍ଧରେ ଆପଣ କାମ କରୁଛନ୍ତି, କରୁଛନ୍ତି, କରୁଛନ୍ତି। କେବେ ଆପଣଙ୍କୁ ଗୋଟେ କୁହନ୍ତୁ, ଟାର୍ଗେଟ୍ କରି କୁହନ୍ତୁ ଯେ ଭ୍ରଷ୍ଟାଚାର କେବେ କମିବ? ଆଉ ଗୋଟେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଯେ ଏଇ ଯେଉଁ ଟଙ୍କା କେସ୍ ଇକୋନୋମି, ଆପଣ କହିଥିଲେ ଗୋଟେ କେସ୍ଲେସ୍ ଇକୋନୋମି ତିଆରି କରିବେ। କେସ୍ଲେସ୍ ଇକୋନୋମିର ଅର୍ଥ ହେଉଛି ଯେ ଯେତିକି ଟଙ୍କା ଆପଣ ଛାପିଥିଲେ ତାଠୁ କମ୍ ରହିବା କଥା। ସେତେବେଳେ ଯଦି 16 ଲକ୍ଷ 17 ଲକ୍ଷ କୋଟି ଟଙ୍କାର କେସ୍ ଫ୍ଲୋ ଥିଲା, ଆଜି 30 ଲକ୍ଷ କୋଟି ଟଙ୍କାର କେସ୍ ଫ୍ଲୋ ହେଲାଣି। ଆପଣ ଟଙ୍କା ଛାପି ଚାଲିଛନ୍ତି। ପ୍ରଧାନମନ୍ତ୍ରୀ ସେତେବେଳେ ବାରମ୍ବାର କହୁଥିଲେ ଯେ ହମ୍